କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳର ବ୍ଲଗ୍ ଷ୍ଟାର୍ଟ କରୁଛି କେବଳ ଡାଲି କରି। ଘରୋଇ ଡାଲି କେମିତି କରିବା, ଚାଲନ୍ତୁ ମୁଁ ଶିଖେଇବି। ଟିକେ ହଳଦୀ ପକାଇଦେବା। ପ୍ରଥମେ ଡାଲିଟାକୁ ଭଲକି ଧୋଇ ଆଣିବା। ମୁଁ ଟିକେ ଫାଷ୍ଟ ଧୋଇ ଆଣିଥିଲି। ତାପରେ ହଳଦୀ ପକାଇଦେବା, ତାପରେ ଲୁଣ ପକାଇଦେଲି। ଆପଣ ଯଦି ଚାହିଁବେ ଆଳୁ ବି ଆଡ଼୍ କରିପାରିବେ। ମୁଁ ଆଳୁ ବି ଆଡ଼୍ କରିବି, କାଟି ନାହିଁ, ଏବେ କାଟିକି ପକାଇଦେମି। ୟା ଦେହର 2-3 ପାଖୁଡ଼ା ରସୁଣ ଦେଇଦେବା, ତରକାରୀର ବାସ୍ନା ଅଧିକା ହେବ। ଟମାଟୋ ଦେଇଦେବା, ତାପରେ ଆଳୁ କାଟିବା। ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖିପାରୁଥିବେ, ଡାଲି ଟିକେ ଫୁଟି ଆଇଲାଣି। ମୁଁ ଟିକେ ଲେଟ୍ରେ ପକେଇଲି ଆଳୁ। ଦେଖିପାରୁଥିବେ, ଆଳୁକୁ ପକେଇଦେଲି, ଏମିତି ଭଲ ଭାବେ ଧୋଇଦେଲି। ଧୋଇକି ଆଳୁକୁ ପୁରା ପକେଇଦେଲି। ତାପରେ ଟିକେ ଢାଙ୍କିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଘିନି ଆସିଛି, ତାକୁ ଆମେ ଚୁନ ଚୁନ କରି କାଟିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ପିଆଜକୁ ଚୁନ ଚୁନ କରି କାଟିଦେଲି। ଆଉ ଏଠି ତ ଦେଖିପାରୁଥିବେ, ଡାଲି ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ହବ, ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଡାଲି ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ଡାଲି ହେଇଗଲାଣି। ଏହାପରେ ପ୍ରଥମେ ଗ୍ୟାସଟାକୁ ଅଫ୍ କରିଦେବା, ମିଡ଼ିୟମ୍ ସାଇଜ୍ ରଖିଦେବା। ଯେହେତୁ ମୁଁ ମୋବାଇଲ ଧରିକି କରୁଛି, ଡର ମାଡ଼ୁଛି ବି ସୁଦ୍ଧା, କେହି ବି ମୋ ପାଖରେ ବି ନାହାନ୍ତି, ମୋତେ ତ ଡର ତ ଲାଗିବ ନା। ଆମେ କଡ଼େଇଟାକୁ ତାତିବାକୁ ରଖିବା। ସାଙ୍ଗମାନେ, ଦେଖିପାରୁଥିବେ, କଡ଼େଇ ପାଚିଗଲାଣି, ତେଲ ପକାଇଦେବା। କଡ଼େଇ ପୁରା ତେଲ ପାଚିଗଲାଣି। ଫୁଟଣ, ରଖିଥିବା ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତାପରେ ରଖିଥିବା କଟା ପିଆଜ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ଟିକେ ଟିକେ କଲର୍ ଆସିଗଲାଣି। ରଖିଥିବା ଟମାଟୋ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ସାଙ୍ଗମାନେ, ଟମାଟୋକୁ ମେଲ୍ଟ କରାହେଲା। ତାପରେ 2ଟା ତେଜପତ୍ର ପକାଇଦେବା। ଡାଲିର ଟିକେ ବାସ୍ନା ଆସିବା ପାଇଁ ତେଜପତ୍ର ଟିକେ ପକାଇବା। ତାପରେ ଏବେ ଗୁଣ୍ଡ ମସଲାର ବ୍ୟବହାର କରିବା। ଗୁଣ୍ଡ ମସଲା, ହଳଦୀ, ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ମାନେ ଦେଖିପାରୁଥିବେ, ମସଲା କେମିତି ଭଲ ଭାବେ ହେଇଗଲାଣି। ଏହାପରେ ଆମେ ରଖିଥିବା ଡାଲିକୁ ପକାଇଦେବା। ତାପରେ ଏମିତି ଭଲ ଭାବେ କଡ଼କାର ଖୁସୁଣି ମାରିବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଡାଲି ପୁରା ରେଡ଼ି, ପୁରା ଫୁଟିଗଲାଣି। ଆପଣ ଡାଲି ଦେଖିପାରୁଥିବେ କେମିତି ରେଡ଼ି। ମୋ ଡାଲି ତ ରୋଷେଇ ସରିଲା। ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।